ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର 63 ଜଣଙ୍କ ନାଁରେ ଏତଲା, ଅନେକ ଫେରାର। ଗଞ୍ଜାମରେ ଜାଲ ଶିକ୍ଷକ ତାଲିକା ବଢ଼ି 347 ଧରିଲାନି। ଦେଖନ୍ତୁ, ଯେଉଁମାନଙ୍କ ନାମରେ ଏତଲା ଆସୁଛି, ସେମାନଙ୍କ ମଧ୍ୟରୁ ବହୁତ ଜଣ ଶିକ୍ଷକ ଫେରାର ହୋଇଗଲେନି। ନେକ୍ସଟ ଦେଖିବା, ଆପଣଙ୍କର ସିବିଟି ପରୀକ୍ଷାରେ ହୋଇନି ଦୁର୍ନୀତି। ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ଷ୍ଟେଟମେଣ୍ଟଟି ଦେଇଛନ୍ତି ଏବଂ କହିଛନ୍ତି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ସେଇଟା ଆପଣଙ୍କର ଏକ୍ଜାମ୍ କରିଥିବା ପ୍ରାଇଭେଟ୍ ସଂସ୍ଥା ହେଉନା କାହିଁକି କିମ୍ବା ଯେକୌଣସି ଅଫିସର ହେଉନା କାହିଁକି, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷା ପ୍ରମାଣପତ୍ର ଚାକିରି କରିଥିବା ଶିକ୍ଷକ ତାଲିକା ବୃଦ୍ଧି ପାଇ 347 ପହଞ୍ଚିଲାନି। ସେମାନଙ୍କ ମଧ୍ୟରୁ ଦେଖନ୍ତୁ, କିଛିଙ୍କୁ ଧରିଥିଲା ବେଳେ ପୁଲିସ। ଇତିମଧ୍ୟରେ ଆଜି ସୁଦ୍ଧା ମୋଟ 63 ଜଣ ଜାଲ ଶିକ୍ଷକ ନାମରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ବିଭିନ୍ନ ଥାନାରେ ଏତଲା ଦିଆଯାଇଛି। ତନ୍ମଧ୍ୟରୁ କେତେଜଣ ଶିକ୍ଷକଙ୍କୁ ପୁଲିସ ଗିରଫ କରିଥିବା ବେଳେ ଅଧିକାଂଶ ଶିକ୍ଷକ ଫେରାର ହୋଇଯାଇଛନ୍ତି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର କେଉଁ ବ୍ଲକରୁ କେତେ ଆପଣଙ୍କର ଶିକ୍ଷକଙ୍କ ନାମରେ ଅଭିଯୋଗ ଆସିଛି ଏଠାରେ ଦେଖନ୍ତୁ। ସର୍ବାଧିକ 67 ଶିକ୍ଷକ ନାଁରେ ଜାଲ ଶିକ୍ଷା ପ୍ରମାଣପତ୍ର ଦାଖଲ ଅଭିଯୋଗ ହୋଇଥିବା ବେଳେ କବିସୂର୍ଯ୍ୟନଗରରୁ 60, ବେଗୁନିଆପଡ଼ାରୁ 45, ତାପରେ ପଲସାରରୁ 39, ଛତ୍ରପୁରରୁ 29, ରଙ୍ଗେଇଲୁଣ୍ଡାରୁ 22, ତାପରେ ଆସ୍କାରୁ ଆପଣଙ୍କର 21 ଜଣ ଭଳି ବିଭିନ୍ନ ବ୍ଲକରେ ବିଭିନ୍ନ ଆପଣଙ୍କର ସଂଖ୍ୟାର ବହୁତ ଗୁଡ଼ିଏ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ସେଠାରେ ଚାକିରି କରିଛନ୍ତି। ନେକ୍ସଟ ଦେଖିବା, ଆପଣଙ୍କର ମନ୍ତ୍ରୀ କ'ଣ ଆପଣଙ୍କର ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଗୁରୁବାର ଆପଣଙ୍କର ବୈଠକ ଅନୁଷ୍ଠିତ ହୋଇଛି। ଯେଉଁ କମ୍ପ୍ୟୁଟର ଟେଷ୍ଟ ସିବିଟି ପରୀକ୍ଷାରେ ଅନିୟମିତତା ନେଇ ଧାରଣା ଚାଲିଛି, ସେ ନେଇ ବୈଠକ ହୋଇଛି ଏବଂ ଆସନ୍ତା ଶିକ୍ଷାବର୍ଷ ପାଇଁ ମାଗଣା ପାଠ୍ୟପୁସ୍ତକ ଛପାଇବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ସେ କହିଛନ୍ତି ଯେ ସୂଚନା ଅନୁଯାୟୀ ସିବିଟି ପରୀକ୍ଷା ପରିଚାଳନା ସମ୍ବନ୍ଧରେ ଆଲୋଚନା କାଳରେ ଏଥି ସମ୍ବନ୍ଧରେ କୌଣସି ତ୍ରୁଟି ନଥିବା ଏବଂ ବିଧିବଦ୍ଧ ବ୍ୟବସ୍ଥା ମୁତାବକ ପରୀକ୍ଷା ହୋଇଥିବା ଅଧିକାରୀ ମନ୍ତ୍ରୀ ଅବଗତ କରାଇଥିଲେ। ଘରୋଇ ସଂସ୍ଥା ମେରିଟ୍ ଟ୍ରାକ୍ ପ୍ରାଲିଂ ଓଡ଼ିଶା ଲୋକସେବା ଆୟୋଗ କର୍ମଚାରୀ ପ୍ରବଣ ଆୟୋଗ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ହୋଇଥିବା ବେଳେ ବିଭିନ୍ନ ପରୀକ୍ଷା ଆୟୋଜନ କରିଛି ଏବଂ ସେ ମଧ୍ୟ କହିଛନ୍ତି, ଦେଖନ୍ତୁ, ଏହା ପୂର୍ବରୁ 7000 ଶିକ୍ଷକଙ୍କର ପରୀକ୍ଷା ମଧ୍ୟ ଏହି ସଂସ୍ଥା ଦ୍ୱାରା କରାଯାଇଥିଲା। ଯଦି କୌଣସି ସ୍ଥାନରେ ତଥ୍ୟ ସମ୍ବଳିତ କୌଣସି ଅଭିଯୋଗ ଆସେ, ତେବେ ସେ ଏ ଦିଗରେ ସରକାରୀ ସ୍ତରୀୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ସିବିଟି ପରୀକ୍ଷାରେ କୌଣସି ଦୁର୍ନୀତି ହୋଇନି। ସରକାରୀ ନୀତି ନିୟମ ମୁତାବକ ପରୀକ୍ଷା ପରିଚାଳନା ହୋଇଛି। ମେରିଟ୍ ଟ୍ରାକ୍ ପ୍ରାଲିଂ ଓଡ଼ିଶା ଲୋକସେବା ଆୟୋଗ କର୍ମଚାରୀ ପ୍ରବଣ ଆୟୋଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଅଳ୍ପ କିଛି ଦିନ ମଧ୍ୟରେ ରାଜ୍ୟରେ ଉକ୍ତ ସଂସ୍ଥା 20ରୁ ଉର୍ଦ୍ଧ୍ୱ ପରୀକ୍ଷା ପରିଚାଳନା କରିଛି। ସାମାଜିକ ଗଣମାଧ୍ୟମରେ ଭାଇରାଲ ଅଡ଼ିଓ ହେଉ କିମ୍ବା କୌଣସି ତଥ୍ୟ ସମ୍ବଳିତ ଅଭିଯୋଗ ମିଳିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଦେଖନ୍ତୁ, ଏହିଭଳି ଭାବରେ ମନ୍ତ୍ରୀଙ୍କର ଆପଣଙ୍କର କଥା ରହିଛି। ସେମାନେ କହୁଛନ୍ତି ଯେ କୌଣସି ପ୍ରୁଫ୍ ନାହିଁ। ଯଦି କୌଣସି ପ୍ରୁଫ୍ ମିଳେ, ତାହେଲେ ଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ପିଲାମାନେ ଏବେ ମଧ୍ୟ ଷ୍ଟ୍ରାଇକ୍ରେ ଅଛନ୍ତି। ଆଗକୁ କ'ଣ ହେଉଛି, ନିହାତି ଆମେ ଆପଣଙ୍କୁ ଅପଡ଼େଟ୍ ଦେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।